ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ବହୁତ ଗୁଡ଼ା ଭେକେନ୍ସି ବାହାରି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓକେ, ଏଇଟା ଅଫିସିଆଲ୍ ନୋଟିଫିକେସନ୍ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଠି ଦେଖିପାରୁଥିବେ, ଡେଟ୍ ଏଠି ଦେଖିପାରୁଥିବେ। ଓକେ, ତ ୱେବସାଇଟ୍ ରହିଛି www.ossc.gov.in। Okay, ଏଠୁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ପାଇପାରିବେ, ନଚେତ ମୁଁ ଏଇ ଡିସ୍କ୍ରିପ୍ସନ୍ରେ ଏଇ ଲିଙ୍କଟା ଦେଇଦେବି ଅଫିସିଆଲ୍ ନୋଟିଫିକେସନ୍ର। ଓକେ, ଦେଖନ୍ତୁ 233 ଗୋଟି ଆପଣଙ୍କର ଅଫିସର ଗ୍ରେଡ୍ ଆପଣଙ୍କର ବି ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ଏଠି ବାହାରିକି ଆସିଛି, ଯେଉଁଟାକି ଇନିସିଆଲ୍ ଆପ୍ରେଣ୍ଟିସ୍ ଫାଷ୍ଟ ଆପଣ ରହିବେ, ଦେନ୍ ଆପଣଙ୍କର 6 ଇୟର୍ ପରେ କଣ୍ଟ୍ରାଚୁଆଲ୍ ପରେ ଆପଣଙ୍କର ରେଗୁଲାର ପୋଷ୍ଟ ଦିଆଯିବ। ଓକେ, ତ ଦେଖନ୍ତୁ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ରହିଛି, ତ ଏଇଟା ଅଫିସର କ୍ୟାଡର ପୋଷ୍ଟ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ ଦେଖିପାରୁଥିବେ 12/3/2022ରୁ ଷ୍ଟାର୍ଟ ହେଇଛି, 11/4/2022ରେ କ୍ଲୋଜ୍ ହେବ। ତ ବହୁତ ଦିନ ଅଛି, ଆପଣ ଜଲ୍ଦି ଆପ୍ଲାଏ କରନ୍ତୁ। ଏବଂ ଆପଣଙ୍କର ପେମେଣ୍ଟ ଫିର ଡେଟ୍ ବି ଦେଖିପାରୁଥିବେ 12/3/2022ରୁ ବା 11/4/2022 ରହିବ। ଓକେ, ଏଠି ବି ଆପଣଙ୍କର ଲାଷ୍ଟ ଅନଲାଇନ୍ ସବମିସନ୍ ଆପ୍ଲିକେସନ୍ ଫର୍ମର ବି ଲାଷ୍ଟ ଡେଟ୍ ଦେଖିପାରୁଥିବେ। ଓକେ, ତ ମୋଡ଼ ଅଫ୍ ଆପ୍ଲାଏ ଆପଣଙ୍କର ଓନ୍ଲି ଅନଲାଇନ୍ ହିଁ ଆପ୍ଲାଏ କରିବେ। OSSC ସରି ଆପଣଙ୍କର www.ossc.gov.inକୁ ଯାଇକି। ଓକେ, ତ ଆଉ କିଛି ଡିଟେଲ୍ସ ଆମେ ଦେଖିନେବା। ତ ପ୍ରଥମେ ଯେଉଁମାନେ ଆପ୍ରେଣ୍ଟିସ୍ ଜଏନ୍ କରିବେ, ଯେଉଁମାନେ ଏକ୍ଜାମ୍ କ୍ଲିୟର୍ କରି ଜଏନ୍ କରିବେ, ତ ସେମାନଙ୍କର ପ୍ରଥମ ବର୍ଷ ଦରମା 25,300ରୁ ଷ୍ଟାର୍ଟିଂ ହେବ। ତ ଆପଣଙ୍କର ଫାର୍ଷ୍ଟ ଇୟର୍ 25,300 ପାଇବେ। ତାପରେ ଆପଣଙ୍କର ଯେମିତି ଗ୍ରୁପ୍ ବିର କଣ୍ଟ୍ରାଚୁଆଲ୍ ଇନିସିଆଲ୍ ଆପଏଣ୍ଟିସ୍ ଅନୁସାରେ ଯେମିତି ତାଙ୍କର ସ୍କେଲ୍ ପେ ଅଛି ସେମିତି ପାଇବେ। ଦେନ୍ ଆପଣଙ୍କର 6 ଇୟର୍ ପରେ ରେଗୁଲାର ସ୍କେଲ୍ ପେ ପାଇବେ 9,200 ଗ୍ରେଡ଼୍ ପେରେ। ଓକେ, ତ ଏଠି ଦେଖିବା କ୍ୟାଟେଗୋରୀ ୱାଇଜ୍ ଆମେ ପୋଷ୍ଟ ଭ୍ୟାକେନ୍ସି ଦେଖିବା, କେଉଁ କ୍ୟାଟେଗୋରୀ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଦେଖିପାରୁଥିବେ। ପ୍ରଥମ କ୍ୟାଟେଗୋରୀ ଅଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିସ୍ରେ ଆପଣଙ୍କର ଅଛି ନେମ୍ ଅଫ୍ the office, ଆପଣଙ୍କର କେଉଁଠି ଆପଣଙ୍କୁ ପୋଷ୍ଟିଂ ମିଳିବ। ଏସ୍ସିରେ ଦେଖିପାରୁଥିବେ, ଏସ୍ଟିରେ ଦେଖିପାରୁଥିବେ, SCBCରେ ଦେଖିପାରୁଥିବେ, UR ଦେଖିପାରୁଥିବେ ଏବଂ ଆପଣଙ୍କର ଏଠି ରହିଲା ଆଉଟ୍ ଅଫ୍ ଓମେନ୍, ଆପଣଙ୍କର ଏତିକିରୁ ଆପଣଙ୍କର ଓମେନ୍ ମାନଙ୍କର କେତେ ପୋଷ୍ଟ ଅଛି। ଓକେ, 127 ପୋଷ୍ଟ ଆପଣଙ୍କର ଓମେନ୍ ମାନେ କେତେ ପୋଷ୍ଟ ଦେଖିପାରୁଥିବେ। ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି ବି ବାହାରିଛି, ଏଠି କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିପାରିବେ ସ୍କ୍ରିନସଟ୍ ନେଇକି, ନହେଲେ ଆପଣ PDF ତଳେ ମୁଁ ଦେବି, ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ଅଡ଼ିଟର ଦେଖିପାରୁଥିବେ ଏବଂ ଅଡ଼ିଟର ଆପଣଙ୍କର ଏଗେନ୍ ଆପଣଙ୍କର ଗୋଟେ ଅଛି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଏବଂ director revenue divisional commissioner SD ଅଫିସରେ ବି ଆପଣ ଦେଖିପାରିବେ। ଦେନ୍ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସରେ ବି ଦେଖିପାରିବେ। ଓକେ, ତ ଟୋଟାଲ୍ ପୋଷ୍ଟ ଆପଣଙ୍କର 233ଟା ଭିତରୁ ଆପଣଙ୍କର ଓମେନ୍ ରିଜର୍ଭେସନ୍ ଅଛି 80ଟା। ଓକେ, ଏଠି ଓମେନ୍ ମାନଙ୍କ ପାଇଁ 80ଟା ସିଟ୍ ରିଜର୍ଭେସନ୍ ହେଇକି ଅଛି। ଓକେ, ତ ଏଠି ତ ସାଲାରୀ ବି ଦେଖିପାରୁଥିବେ ମୁଁ ଯାହା କହିଛି। ଦେନ୍ ଆପଣଙ୍କର ଯେଉଁ ଏଲିଜିବିଲିଟି ଏଜ୍ ଦେଖିବେ, ଏଜ୍ ଆପଣଙ୍କର ରହିବ 21 ବର୍ଷ ଆପଣଙ୍କର ରହିବ, 21ରୁ 38 ବର୍ଷ ଆପଣଙ୍କର ରହିବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ବଢ଼େଇଥିଲା ଏଜ୍କୁ। ତ 21ରୁ 38 ବର୍ଷ ରହିବ। ତ ଆପଣଙ୍କର କେଉଁଠୁ କାଉଣ୍ଟିଂ କରିବେ ନା 1 ଜାନୁଆରୀ 2021ରୁ ଆପଣ କାଉଣ୍ଟିଂ କରିବେ ଆପଣଙ୍କର ନିଜ ନିଜର ଏଜ୍। ଓକେ, ତାପରେ ଦେଖିବା examination fee. Okay, examination fee କେତେ ଅଛି ଦେଖିପାରୁଥିବେ, ଏଠି 200 ଟଙ୍କା ଏକ୍ଜାମିନେସନ୍ ଫି ଅଛି without SC ST PW candidate. Okay, ଯେଉଁମାନେ UR candidate ଅଛନ୍ତି, OBC candidate ମାନେ ସେମାନେ କରିପାରିବେ 200 ଟଙ୍କାର ଅନଲାଇନ୍ ଫିସ୍ ପେମେଣ୍ଟ ସେମାନେ କରିବେ ୱେବସାଇଟ୍ରେ। ତାପରେ ଆଉ କିଛି ଡିଟେଲ୍ ଦେଖିବା। ଏଠି ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନ୍ ଆପଣଙ୍କର କେମିତି ୱେରେ ଏକ୍ଜାମ୍, କେଉଁ କେଉଁ ଷ୍ଟେଜ୍ରେ ଏକ୍ଜାମିନେସନ୍ ହେବ, ଲାଇକ୍ ଆପଣଙ୍କର ଷ୍ଟେଜ୍ 1 ଅଛି, ଷ୍ଟେଜ୍ 2 ଅଛି। ତ ଏକ୍ଜାମିନେସନ୍ ଷ୍ଟେଜ୍ 1ରେ ଆପଣଙ୍କର ହେବ କଣ୍ଡକ୍ଟେଡ଼ CBRE mode, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟରରେ ହିଁ ଏକ୍ଜାମିନେସନ୍ ହେବ। ଏବେ ଆପଣଙ୍କର ଏବେ ଯେଉଁ OSSC କରୁଛି ସବୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରୁଛି। ଦେନ୍ ପେପର୍ 1 ଅଛି, ପେପର୍ 2 ଅଛି, ମ୍ୟାଥମେଟିକ୍ସ ଅଛି ପେପର୍ 1ରେ ଆପଣଙ୍କର ଆଣ୍ଡ ରିଜନିଂ ଅଛି, 1.5 ଆୱାର ଅଛି, 100 କ୍ୱେଶ୍ଚିନ୍ ଆସିବ 100 ମାର୍କର। ଦେନ୍ ଆପଣଙ୍କର ପେପର୍ 2ରେ କମ୍ପୋଜିଟ୍ ପେପର୍ ଆସିବ, ଲାଇକ୍ ଆପଣଙ୍କର ଓଡ଼ିଆ, ଇଂଲିଶ, GK, computer ଆସିବ, 1 ଆୱାରର 100 ମାର୍କ ଆପଣଙ୍କର ରହିବ, 100 କ'ଣ କ୍ୱେଶ୍ଚିନ୍ସ ରହିବ। ଏବଂ ଆପଣଙ୍କର ନେଗେଟିଭ୍ ମାର୍କିଂ ଦେଖିପାରୁଥିବେ 0.25, ଆପଣଙ୍କର ଯଦି ଭୁଲ ହେଲା ନେଗେଟିଭ୍ ମାର୍କିଂରେ କଟିବ। ତ ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ରହିବ, ଯେଉଁ ମେନ୍ ପ୍ରିଲିମିନାରୀ ୱିଥ୍ ମେନ୍ ଗୋଟେ ହିଁ ଏକ୍ଜାମିନେସନ୍ ସେମାନେ କରିବେ ପେପର୍ 1 ପେପର୍ 2କୁ, ତ 200 ମାର୍କର ଆପଣଙ୍କର ରହିବ। ଦେନ୍ ଷ୍ଟେଜ୍ 2ରେ ଆପଣଙ୍କର ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍। ଓକେ, ତ ସେମାନେ 1.5 ଟାଇମ୍ସ କ୍ୟାଣ୍ଡିଡେଟ୍ ଭେକେନ୍ସି ଯେଉଁ କ୍ୱାଲିଫାଇ କରି ସେମାନେ ଡାକିବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ସିଙ୍ଗଲ୍ ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର ଦୁଇଟା ପେପର୍ ହେବ, ପେପର୍ 1 ପେପର୍ 2। ଓକେ, ଏଇଟା ଡିଟେଲ୍ସ ଦେଖିପାରୁଥିବେ। ଆଉ କିଛି ଡିଟେଲ୍ସ ଦେଖିବା ଏଠି। ତ ଏଠି CBRE ମାନେ କମ୍ପ୍ୟୁଟର ବେସ୍ରେ ଯେଉଁ ଏକ୍ଜାମିନେସନ୍ ହେବ ତାର ସିଲାବସ୍ ଏଠି ଦେଖିପାରୁଥିବେ। ଆପଣଙ୍କର ମ୍ୟାଥମେଟିକ୍ସରେ କ'ଣ କ'ଣ ସିଲାବସ୍ ଅଛି, ମୁଁ ଗୁଡ଼ାଏ କ୍ଲାସେସ୍ କରିଛି OSSC ଓ SSC ପାଇଁ, ଯେଉଁଟାକି ASO ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ସେ ASOର ମ୍ୟାଥମେଟିକ୍ସ କ୍ଲାସ୍ ଦେଖନ୍ତୁ, ଆପଣ ଏସବୁ ଜିନିଷର କ୍ଲାସ୍ ପାଇପାରିବେ। ସେମ୍ ଟୁ ସେମ୍ ଆପଣଙ୍କର ଏଜ୍ ୟୁଜୁଆଲ୍ କୋଶ୍ଚିନ୍ ଆସିବ OSSC OSSCର। ଓକେ, ରିଜନିଂ ବି କ୍ଲାସ୍ କରିଛି, ସିରିଜ୍ କରିଛି, ବ୍ଲଡ଼ ରିଲେସନ୍ ଆପଣଙ୍କର କରିଛି, ଡାଟା ସଫିସିଏନ୍ସି କରିଛି, ଗୁଡ଼ାଏ ଆମର ରିଜନିଂ କ୍ଲାସ୍ ବି ମୁଁ କରିଛି, ଆପଣ ଯାଇକି ଦେଖିପାରିବେ। ଏବଂ ପେପର୍ 2 ବି କ୍ଲାସ୍।
କରିଛି, ଦେଖିପାରୁଥିବେ। ପେପର ଟୁ ଆପଣଙ୍କ କ'ଣ କ'ଣ ଆସିବ? ଓଡ଼ିଆ ଆପଣଙ୍କର ଆସିବ 20 ମାର୍କର, ଇଂଲିଶ ଆସିବ 20 ମାର୍କର। ଓକେ, ଏଠି କ'ଣ କ'ଣ ସବଜେକ୍ଟ ଆପଣଙ୍କର ଦେଖିପାରୁଥିବେ, ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟରୀ, ଏସବୁ ଆପଣଙ୍କ ସବଜେକ୍ଟ ଦେଖିପାରୁଥିବେ। ଆପଣଙ୍କର ବି ଭର୍ବ, ଯେଉଁ ଇଂଲିଶ ଅଛି, ଭର୍ବ, ଟେନ୍ସ, ମଡ଼େଲ, ଏସବୁ ଆପଣଙ୍କର ଇଂଲିଶରୁ କୋଶ୍ଚିନ୍ ଆସିବ। ଏବଂ ଜେନେରାଲ ନଲେଜ ଆପଣଙ୍କର 40 ମାର୍କ ଆସିବ। ଜେନେରାଲ ନଲେଜ କ'ଣ କ'ଣ ଆସିବ ଦେଖନ୍ତୁ, science, history, geography, budget, economy, banking awareness, ଏସବୁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର, ଆପଣଙ୍କର ବୁକ୍ ଆଣ୍ଡ ଅଥର, ଆପଣଙ୍କର ହେଡ଼କ୍ୱାର୍ଟର୍ସ, ସବୁ କିଛି ଆପଣଙ୍କର କୋଶ୍ଚିନ୍ ଆସିବ। ମୁଁ ମୋ ଚ୍ୟାନେଲ୍ ବି ୱାନ୍ ବାଇ ୱାନ୍ ଡିସ୍କସନ୍ କରିଛି। ଏସବୁର ଆପଣଙ୍କର କ୍ଲାସ୍ ଦେଖନ୍ତୁ କିମ୍ବା OSSSର କ୍ଲାସ୍ ମୁଁ ବନେଇକି ରଖିଛି, ଆପଣ ଯାଇକି ଦେଖିପାରିବେ। ଓକେ, କମ୍ପ୍ୟୁଟର ଆୱାରନେସ୍ କୋଶ୍ଚିନ୍ ବି ଦେଖିପାରିବେ। କମ୍ପ୍ୟୁଟର ଆୱାରନେସ୍ କୋଶ୍ଚିନ୍ ଆପଣଙ୍କର 20 କୋଶ୍ଚିନ୍ ରହିବ, 20ଟା 20 ମାର୍କ ରହିବ। ଓକେ, ଷ୍ଟେଜ୍ ଟୁରେ ଆପଣଙ୍କର ଓନ୍ଲି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଓକେ, ତ ଯେଉଁମାନେ କ୍ୱାଲିଫାଇ ଏଠି କରିବେ ଏବଂ ଆପଣ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି www.ossc.gov.inକୁ ଯାଇକି ସବୁକିଛି ଫର୍ମ ଆପ୍ଲାଏ କରିବେ। ଦେନ୍ ଆପଣଙ୍କ ପେମେଣ୍ଟ ଫିସ୍ କରିବେ। ଦେନ୍ ଆପଣ ରେଗୁଲାରଲି ଭିଜିଟ୍ କରିବେ, କେବେ କ'ଣ ଏକ୍ଜାମିନେସନ୍ ଆପଣଙ୍କୁ ତ ମେସେଜ୍ ଆସିଯିବ, ତ କେବେ କ'ଣ ଏକ୍ଜାମିନେସନ୍ ଆପଣ ଡିଟେଲ୍ସ ଜାଣିପାରିବେ। ତ ଇଏ ରହିଲା ଆପଣଙ୍କର job vacancy details, combined graduate level, CGL level ଯେଉଁ ଏକ୍ଜାମିନେସନ୍ ବାହାରିଛି, ଆପଣ ଆପ୍ଲାଏ କରନ୍ତୁ ଏବଂ ଜବ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବଂ ଆପଣ ଯଦି ଚାହୁଁଛନ୍ତି ମୁଁ ଜବ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବି OSSC, ତ ତଳେ କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।